ଦଶନ୍ଧି ଧରି ଏମିତି କେବେ ହୋଇନଥିଲା। ମଉଡ଼ମଣି କାଳିଆ ସାଆନ୍ତ କେବେ ବିନା ଟାହିଆରେ ଶ୍ରୀମନ୍ଦିର ବାହାରକୁ ଆସିନଥିଲେ। ଶ୍ରୀମନ୍ଦିର ଭିତରୁ ଖାଲି ମୁଣ୍ଡରେ ଆସିଲେ ଜଗତର ନାଥ ଜଗନ୍ନାଥ। ସାତ ପାହାଚରୁ ମହାପ୍ରଭୁଙ୍କର ଟାହିଆକୁ ନେଇଗଲେ। ଏମିତି ଦୃଶ୍ୟକୁ ଦେଖି ସବୁ ଆଜି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜଗା ମୁଣ୍ଡରେ ଟାହିଆ ନାହିଁ। ଦୋହଲି ଦୋହଲି ଆସିଥିଲା କାଳିଆ, କିନ୍ତୁ ମୁଣ୍ଡରେ ନଥିଲା ଟାହିଆ। କାଳିଆର ମୁହଁ ହସୁନଥିଲା, ଥିଲା ଖାଲି ଦୁଃଖ। କେହି ଦେଖିପାରିଲେ ନାହିଁ କାଳିଆର ଟାହିଆ ଦୋହଲା ଝୁଲି ଝୁଲି ଆସିବାର ଦୃଶ୍ୟ। ଲକ୍ଷ ଲକ୍ଷ ଆଖି ଏମିତି ଦୃଶ୍ୟକୁ ଦେଖି ଆଚମ୍ବିତ ହୋଇପଡ଼ିଲା। ସବୁ ଆଜି ଆଶ୍ଚର୍ଯ୍ୟ, କ'ଣ ପାଇଁ ଏମିତି ହେଲା? କ'ଣ ପାଇଁ କାଳିଆ ଆଜି ବିନା ଟାହିଆରେ ଦେଉଳ ବାହାରକୁ ଆସିଲା? ହଁ ଆଜ୍ଞା, ଏମିତି ଆଗରୁ କେବେ ହୋଇନଥିଲା। କାଳିଆ ଠାକୁର ଆଗରୁ ଏମିତି କେବେ ବିନା ଟାହିଆରେ ମନ୍ଦିର ବାହାରକୁ ଆସିନଥିଲେ। ପ୍ରତିଥର ରଥଯାତ୍ରାରେ ଟାହିଆ ପିନ୍ଧି ଝୁଲି ଝୁଲି ଆସିଥାଏ କାଳିଆ ସାଆନ୍ତ। ସମସ୍ତେ କାଳିଆର ଏହି ଟାହିଆ ଝୁଲିବା ଦୃଶ୍ୟକୁ ମନଭରି ଦେଖନ୍ତି। କିନ୍ତୁ ଚଳିତ ରଥଯାତ୍ରାରେ ବିନା ଟାହିଆରେ ଆସିଛନ୍ତି କାଳିଆ ସାଆନ୍ତ। ମୁଣ୍ଡରେ କେବଳ ରହିଥିଲା ତୁଳସୀର ଜଟା, ନଥିଲା ଟାହିଆ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପ୍ରବଳ ବର୍ଷା ଭିତରେ ବହୁ ସମୟ ଅପେକ୍ଷା ପରେ ଦେଉଳ ଭିତରୁ ବାହାରି ଆସିଥିଲେ କାଳିଆ ସାଆନ୍ତ। ଚକାଚକା ଆଖିକୁ ଦେଖିଥିଲା ଲକ୍ଷ ଲକ୍ଷ ଆଖି। କିନ୍ତୁ ଯେତେବେଳେ ବାହାରକୁ ଆସିଥିଲେ, ସେତେବେଳେ କାଳିଆକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। କେହି ମଧ୍ୟ କାଳିଆର ଏମିତି ରୂପକୁ ସହିପାରିଲେ ନାହିଁ, କାରଣ କାଳିଆ ଆଜି ହସୁ ନଥିଲା। କାଳିଆ ମୁଣ୍ଡରେ ନଥିଲା ଟାହିଆ। ବିନା ଟାହିଆରେ ହୋଇଥିଲା କାଳିଆର ପହଣ୍ଡି। କିନ୍ତୁ କ'ଣ ପାଇଁ ହେଲା ଏମିତି? କ'ଣ ପାଇଁ ଆଜି କାଳିଆ ମୁଣ୍ଡରେ ନଥିଲା ଟାହିଆ? ଯଦି ଦେଖିବା, ସାତ ପାହାଚ ପାଖରେ ହିଁ କାଳିଆ ମୁଣ୍ଡରୁ ଟାହିଆ ଗାୟବ ହୋଇଯାଇଥିଲା। ଟାହିଆର ସୁରକ୍ଷା ସେବାୟତମାନଙ୍କର ରହିଥାଏ। ରଥ ଚଢ଼ିବା ପର୍ଯ୍ୟନ୍ତ ସେବାୟତମାନେ ଟାହିଆର ସୁରକ୍ଷା କରିଥାନ୍ତି। କିନ୍ତୁ ଚଳିତ ରଥରେ ସାତ ପାହାଚ ପାଖରୁ ହିଁ ଟାହିଆ ଉଭାନ ହୋଇଯାଇଥିଲା। ଯଦି ଦେଖିବା, ଚଳିତ ଥର କାଳିଆ ସାଆନ୍ତଙ୍କୁ ମନ୍ଦିର ବାହାରକୁ ପହଣ୍ଡି କରି ଆଣିବା ବହୁତ ବିଳମ୍ବ ହୋଇଥିଲା। ସିଂହଦ୍ୱାର ପାଖରେ ଅଚାନକ ଅଟକି ଯାଇଥିଲେ କାଳିଆ ସାଆନ୍ତ। ବହୁତ ସମୟ ପରେ ବାହାରକୁ ବାହାରିଥିଲା ଝୁଲି ଝୁଲି। କିନ୍ତୁ ବାହାରକୁ ବାହାରିବା ବେଳକୁ କାଳିଆର ଟାହିଆ ନଥିଲା। ବୋଧହୁଏ ଟାହିଆକୁ ସାତ ପାହାଚ ପାଖରେ ହିଁ ନେଇଯାଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଭଳି ଅବହେଳା କ'ଣ ପାଇଁ? ଏଥିପାଇଁ ଦାୟୀ କିଏ? କାଳିଆ ସହ ଏମିତି କ'ଣ ପାଇଁ ହେଲା? ପ୍ରତିବର୍ଷ କାଳିଆର ଟାହିଆ ରଥ ଚଢ଼ିବା ବେଳେ ଟାଣି ନେଇଥାନ୍ତି ସେବାୟତମାନେ। ଏହା ଏକ ପ୍ରକାର ପରମ୍ପରା ଥାଏ। କିନ୍ତୁ ଏବେ ସେମିତି ହେଲା ନାହିଁ। ସାତ ପାହାଚ ପାଖରୁ ହିଁ ଟାହିଆ ନେଇଗଲେ ବୋଲି କୁହାଯାଉଛି। ଯଦି ଏମିତି ହୋଇଥାଏ, ତାହେଲେ କ'ଣ ପାଇଁ? Bureau report, Argus digital.